ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଭାରତ ଟାରିଫ ହ୍ରାସ କରିବାକୁ ରାଜି ହୋଇଛି। ଟ୍ରମ୍ପ କହିଛନ୍ତି, ଭାରତ ଆମ ଉପରେ ବହୁତ ଉଚ୍ଚ ଟାରିଫ ଲଗାଉଛି, ଆପଣ ଭାରତରେ କିଛି ବିକ୍ରୟ କରିପାରିବେ ନାହିଁ। ପୂର୍ବରୁ ଟ୍ରମ୍ପ କହିଥିଲେ ଯେ 2 ଏପ୍ରିଲ 2025ରୁ ଆମେରିକାଠାରୁ ଅଧିକ ଟିକସ ଆଦାୟ କରୁଥିବା ସମସ୍ତ ଦେଶ ଉପରେ ପାରସ୍ପରିକ ଟାରିଫ ଲାଗୁ କରାଯିବ। ଟ୍ରମ୍ପ କହିଛନ୍ତି ଯେ ଏହି ଟାରିଫ ଆମେରିକୀୟ ଉତ୍ପାଦନକୁ ବୃଦ୍ଧି କରିବ ଏବଂ ନିଯୁକ୍ତି ବୃଦ୍ଧି କରିବ। ଆମେରିକା ଏବଂ ଚାଇନା ବର୍ତ୍ତମାନ ଟାରିଫକୁ ନେଇ ମୁହାଁମୁହିଁ ଅଛନ୍ତି। ଚାଇନା ଏଥିପାଇଁ ପ୍ରସ୍ତୁତ ଥିବା ଚେତାବନୀ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ସାମଗ୍ରୀ ଉପରେ ଟାରିଫ ବୃଦ୍ଧି କରିଛନ୍ତି। ଏବେ ଉଭୟ ଦେଶ ଏହାକୁ ନେଇ ଖୋଲାଖୋଲି ମୁହାଁମୁହିଁ ହୋଇଛନ୍ତି। ଆମେରିକା ଚାଇନା ଆମଦାନୀ ଉପରେ 20% ଟାରିଫ ଘୋଷଣା କରିବା ପରେ ଚାଇନାର ନଜର ଏବେ ଭାରତ ଉପରେ ରହିଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଶୁକ୍ରବାର ଭାରତ ଏବଂ ଚାଇନା ମିଳିତ ଭାବରେ କାମ କରିବାକୁ ଏବଂ ଆଧିପତ୍ୟବାଦ ଏବଂ କ୍ଷମତା ରାଜନୀତିକୁ ବିରୋଧ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଯଦି ଚାଇନା ଏବଂ ଭାରତ ହାତ ମିଳାନ୍ତି, ତେବେ ଆନ୍ତର୍ଜାତୀୟ ବ୍ୟାପାରରେ ଏକ ଅଧିକ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଏକ ଶକ୍ତିଶାଳୀ ଗ୍ଲୋବାଲ ଦକ୍ଷିଣର ସମ୍ଭାବନା ବହୁତ ଉନ୍ନତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।